ଦେଖନ୍ତୁ, ଏଇଟା ସେମିତି ଲାଇଟଲି ନେବାଟା ଠିକ୍ ହେବ ନାହିଁ। ଆପଣ ଦେଖନ୍ତୁ, ତଦନ୍ତ କରିବାର ତରିକା, ଏଇ ଯେଉଁ ପୋଲିସର ଆଜି ଦିନରେ ଓଡ଼ିଶା ପୋଲିସର ଏଇ ଯେଉଁ ଚିତ୍ରଟି ଆମେ କାଲି ଦେଖିଲେ, ଯେଉଁଠି ଜଣେ ନିର୍ଦ୍ଦୋଷ ନିଜେ ଟାୱେଲ ଉଠେଇକିରି କହୁଛି ଯେ ମୁଁ ନିର୍ଦ୍ଦୋଷ ଆଉ ଦୌଡ଼ିକିରି ଯାଉଛି, ଏଇଟା କ'ଣ ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା ଉପରେ ଗୋଟେ ବଡ଼ ପ୍ରଶ୍ନ ନୁହେଁ କି? ଆପଣ ଭାବନ୍ତୁ, ଜଣେ ଲୋକକୁ ଏମିତି କ'ଣ ବେସିସ୍ରେ ତୁମେ ଡାଉଟ୍ କଲ ବା ଇନଭେଷ୍ଟିଗେସନରେ ସିଏ ଆସିକିରି ଉପଯୋଗୀ ହେବ ବୋଲି ଭାବିଲ, ତାର କ୍ଲାରିଟି ଗତକାଲି ଜଣେ ଆଇପିଏସ୍ ଅଫିସର ସତ୍ୟଜିତ ବାବୁ ଆଉ ଜଣେ ତାଙ୍କର ଏସ୍ପି ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଲେ। ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ କିଛି କହିବାକୁ ଚାହୁଁନାହୁଁ, ଖାଲି ଏତିକି କହି ରଖିବାକୁ ଚାହୁଁ, ସେ କାରଣଟା ଜଣେଇବେ ନାହିଁ? ଏମିତି କ'ଣ କାରଣ ଥିଲା ଯେଉଁଟା ତାଙ୍କୁ ବାଧ୍ୟ କରିଦେଲା ଯେ ଜଣେ ନିର୍ଦ୍ଦୋଷକୁ ଦୋଷୀ ସଜେଇ ଆପଣ ତାକୁ ବାନ୍ଧିକିରି ନେଇକିରି ପଳେଇ ଆସିଲେ? ସତ୍ୟଜିତ ବାବୁ ବର୍ତ୍ତମାନ କ'ଣ ଦାୟିତ୍ୱ ନେବେ ଯେ ଯେଉଁ ରେପୁଟେସନ୍ ଲସ୍ ସେ ଲୋକର ହେଇଛି, ଲୋକର ଯେଉଁ ସମାଜରେ ତାର ଯେଉଁ ସମାଜରେ ଯେଉଁ ପ୍ରତିଷ୍ଠାରେ କ୍ଷୁଣ୍ଣ ହେଇଛି, ତାକୁ ସେ ଫେରେଇ ପାରିବେ କି? ସାଧାରଣ ଲୋକଙ୍କର ପୋଲିସିଂ ଉପରେ ଏ ଯେଉଁ ଟାଇପ୍ର ଗଲା, ସାରା ଓଡ଼ିଶାରେ ବିଶ୍ୱାସ ରହିବ କି? ଡିଜି ସାହେବ, ଯଦି ଆପଣଙ୍କ କଲମରେ ପାୱାର ଥିବ, ସତ୍ୟଜିତ ନାୟକକୁ ନିଶ୍ଚିତ ଭାବେ ଆପଣ କୈଫତ ତଲବ କରିବା ନିଶ୍ଚିତ ଭାବେ ଆବଶ୍ୟକ ବୋଲି ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ଆଜି ଯଦି ଗୋଟେ ଲୋକକୁ ଦେଇ ଆପଣ ଚୁପ୍ ହେଇକିରି ବସିବେ ଆଉ ଠିକ୍ ଅଧଘଣ୍ଟେ ପରେ ମିଡ଼ିଆ ପାଖରେ ଆସିକି କହିବେ ଯେ ଆମେ ଉଠେଇ ନେଇଥିଲୁ, ଜାଣିଲୁ ଯେ ସେ ନିର୍ଦ୍ଦୋଷ, ତାପରେ ତାକୁ ଛାଡ଼ିଦେଲୁ, ତମେ କିଏ କି ଏମିତି ଯାହାକୁ ଚାହିଁବ ତାକୁ ଉଠେଇଦେବ? ତମେ କିଏ କି ଏମିତି ଯେ ଯେତେବେଳେ ଉଠେଇବ ତାର ବ୍ୟାକବେସ୍ ଜାଣିବ ନାହିଁ? ବ୍ୟକ୍ତି ବିଶେଷଙ୍କର ଯେଉଁ ପର୍ସନାଲ ଲିବର୍ଟି ଉପରେ ଆପଣ କ'ଣ ଜାଣିନାହାନ୍ତି କି? ଏତେ ଏତେ ବଡ଼ ଅଫିସର ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି, ଆଟଲିଷ୍ଟ ମୁଁ ତ ମାନେ ଟିକେ ଫିଲ୍ କରିଥାନ୍ତି ଯେ ଏମାନେ ମଣିଷ ପଣିଆ ଅଛି ବୋଲି, ଯଦି ତାଙ୍କର ଟିକେ ତାଙ୍କର ଅନୁଚିନ୍ତା ଥାନ୍ତା ଯେ ଯାହା କଲେ ଭୁଲ କଲେ ବୋଲି। ଏବଂ ସର୍ବୋପରି ଉତ୍ତର ଦିଅନ୍ତୁ ସତ୍ୟଜିତ ବାବୁ, ଏ କେସ୍ରେ ସେ ଲୋକକୁ ଉଠେଇବା ପଛରେ କିଛି ପଲିଟିକାଲ ମୋଟିଭ ନଥିଲା କି? ସିଏ ଅନ୍ୟ କେଉଁ ଦଳ କି ଅନ୍ୟ କେଉଁ ବର୍ଗକୁ କିମ୍ବା ସାଧାରଣ ଲୋକଟେ ଯେ ରୁଲିଂ ପାର୍ଟିକୁ ଚ୍ୟାଲେଞ୍ଜ କରୁଛି, ଆପଣ କାହା ଦ୍ୱାରା ନିର୍ଦ୍ଦେଶ ପାଇକିରି ତାକୁ ଉଠେଇଥିଲେ କି? ସେ ସ୍ପଷ୍ଟତା ଯଦି ନଦେବେ, ଇନଭେଷ୍ଟିଗେସନ ଉପରେ ଏବଂ ତଦନ୍ତ ପ୍ରକ୍ରିୟା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଓଡ଼ିଶା ପୋଲିସ ଫେସ୍ କରିବ। ଆଉ ଡିଜି ସାହେବ ଯଦି ଚୁପ୍ ରହିବେ, ନିଶ୍ଚିତ ଭାବେ ଆଗକୁ ଏଇ ଟାଇପ୍ର ସିଚୁଏସନ୍ ବଢ଼ିବ ଏବଂ ସେମାନେ ଉତ୍ତର ଦେବାକୁ ବାଧ୍ୟ ହେବେ।
ସାର୍, ଭରତପୁର ଥାନା ଘଟଣାରେ ରିଜର୍ଭ ଗ୍ରାଉଣ୍ଡରେ ପୋଲିସ ମେଳି ପରେ ହୋମ୍ ଡିପାର୍ଟମେଣ୍ଟ ହୁଅନ୍ତୁ ଏବଂ ଚିଫ୍ ମିନିଷ୍ଟର ହୁଅନ୍ତୁ, ଟିକେ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଟିକେ ବ୍ୟାକଫୁଟ୍ରେ ରହୁଛନ୍ତି, ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଆଉ ସେଭଳି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି।
କେଉଁଠି କାର୍ଯ୍ୟାନୁଷ୍ଠାନ ନେଇପାରୁଛନ୍ତି କି? ପୋଲିସ ଆଗରେ ଲୋକକୁ ବାଡ଼େଇ ବାଡ଼େଇ, ଜଣେ ପୋଲିସ ଥାଇକିରି ଲୋକ ତାକୁ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି, ପୋଲିସ ଚୁପଚାପ ଅଛନ୍ତି। କଥା ଉଠୁଛି, କିନ୍ତୁ ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସବୁ ସରିଯାଇଛି। ସେ ଜୀବନ କ'ଣ ଫେରେଇ ଦେଇପାରିବେ କି? ବିଭିନ୍ନ ଜାଗାରେ ପୋଲିସ ଥିବା ଅବସ୍ଥାରେ କଙ୍କାଳ ଯେତେବେଳେ ଆସୁଛି କେଉଁଝରରେ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ପୋଲିସ ଠିଆ ହେଇଛି, କିନ୍ତୁ କଙ୍କାଳ ପୁଣି ଫେରିକିରି ଯାଉଛି, କିନ୍ତୁ ପୋଲିସ ଅସହାୟ, ପୋଲିସ ଗୋଟେ ଷ୍ଟେପ୍ ନେଇପାରୁନାହିଁ। ଲାଗୁଛି ଏଇ ଯେଉଁ ଡବଲ ଇଞ୍ଜିନ୍ ଆସିଲା ପରେ ପୋଲିସକୁ ନିଷ୍କ୍ରିୟ କରିଦିଆଯାଇଛି। ତାଙ୍କୁ ବୁଝେଇ ଦିଆଯାଇଛି ଯେ ତୁମର ଗୋଟେ ଦାୟିତ୍ୱ, ତୁମେ ଆମ ଏମ୍ଏଲ୍ଏ ମାନଙ୍କର ଆଗରେ ଜଣେ ରହିବ, ପଛରେ ଜଣେ ରହିବ, ତାଙ୍କୁ ପ୍ରୋଟୋକଲ୍ ଅନୁସାରେ ନବା ଆଣିବା କରୁଥିବ, କାହିଁକି ନା ସେ ଭଲ ଭାବେ ଜାଣୁଛନ୍ତି ସାଧାରଣ ଲୋକଙ୍କ ଆକ୍ରୋଶ ବଢ଼ିଲାଣି।